ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଥୁ ନିରୋଲାର ଫାଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି କଦଲୀପାଲି ଜଗବନ୍ଧୁ ଦାସ ଡିଗ୍ରୀ ଓମେନ୍ସ କଲେଜର ବାର୍ଷିକ ଉତ୍ସବରେ ହେଇଥିବାର ଲେକ୍ଚର ସୁଧାଂଶୁ ଦାସଙ୍କର ଛୁଆ ନାଟକ ସେ ହାତକେ ଦେଖେଇଛନ୍ କଲେଜର ପଢ଼ା ଟୁକେଲମାନେ। ସେ ହାତେ କାଣା ଅଛି ଦେଖମା ଆର୍ ଜାନମା ଆସୁନ୍।
ଉହାନ ସହରରେ ହଉ କି ଜର୍ମାନର ବର୍ଲିନରେ, ଅଷ୍ଟ୍ରେଲିଆର ସିଡନୀରେ ହଉ କି ଆମେରିକାର ୱାଶିଂଟନରେ, ମହା
ସବୁ ତ ବୁଝୁଛେ ସେ। ପନ ତଲେ ଲୁକିଛି ଏ ଜଣକରୁ, ପନ ତଲେ ଲୁକିଛି ଏ ଜଣକରୁ, ନଜର ତ ରଖିଛେ ସେ।
କେନୁ ଟ୍ରେନ୍ ଉଲ୍ଟି ଗଲାନ, କିଏ କାହାକେ ମାରିଦେଲାନ, ପେପର ସାରା ଖାଲି ଆକ୍ସିଡେଣ୍ଟ।
ଖାଲି ଇନୁ ପେପର ପଢୁଥିବ କି କାମ ଧାମରେ ମୋର ସାହାଯ୍ୟ ଟିକେ କରବ?
ଇଟା ପରେ ସାଇନ୍ସର ଯୁଗ ହେ ଗୋ, ଇଟା ପରେ କମ୍ପ୍ୟୁଟରର ଯୁଗ ହେ। ଲୋକ ଚନ୍ଦ୍ରପୃଷ୍ଠରେ ରହିଲେନ, ମଙ୍ଗଳକେ ଯିବାର ଲାଗି ପ୍ଲାନିଂ କଲେନ, ଆର୍ ତମେ ଦେଖ ତ।
ହିମାଳୟଟା ଦୁରିଆନୁ ଦେଖବା ଲାଗି ଯେନ୍ତା ଦିଶସି ହେନ୍ତା ନୁହେଁ ସେ। ତାର ଭିତରେ ଗୋଟେ ବିରାଟ ରହସ୍ୟ ଅଛି।
ମହେଶ୍ୱର ବାବୁ, ଆପଣଙ୍କ ନାଁରେ ଗୋଟେ ଚିଠି ଆସିଛି, ଏତେ।
ଆଜ୍ଞା, ଇଟା ସୁରଜ ବାବୁଙ୍କର ଘରେ? ଆପଣମାନେ ତାଙ୍କର ମା ବାପା?
ବାବୁରେ, ତୋ ସାଇକେଲଟା ଆଣିଲୁ କି ନି ଦେଖ, ଭିଜୁଥିବା।
ହଁ ମା, ଆନିଛେ।
ଲନ କି ନେ?
ଆନବି କି ନେଗା? ହଁ, ଆନିଛେ, ଆନିଛେ, ଆନିଛେ। କେନ୍ତା ବର୍ଷା ହଉଛି ଦେଖ ତ। ହଁ, ଦଉଛେ।
ଏତେ ବର୍ଷା ବିଜଲି ବାହାରି ଆଇଲ ଯେ।
ବର୍ଷା କହୁଛ, ଇଟା ତ ଛିଚାଏ। ହିମାଳୟ ଯିବ, ଦେଖବ ବର୍ଷା କାଣା ଯେ। ମୁଡ ଉପରୁ ବାଦଲ ଯାଉଛି, ବାଦଲ ଫାଟିକରି ବର୍ଷୁଛେ ଯେ ପାହାଡ଼ ବି ଭୁଷୁଡ଼ି ଯାଉଛି। ଇଟା ତ ଛିଚାଏ ବନ୍ଧୁ।
ର ର ର, ପହଲା ମୁଇଁ ତମର ଚିହ୍ନାର କରିଦେସି।
ବି ହିମାଳୟ ଯିବାର ବଡ଼ା ଇଚ୍ଛା।
ହିମାଳୟଟା ଦେଖବା ଲାଗି ଦୁରିଆନୁ ଯେନ୍ତା ଦିଶସି ହେନ୍ତା ନୁହେଁ ସେ। ତାର ଭିତରେ ଗୋଟେ ବିରାଟ ରହସ୍ୟ ଅଛି।
ଠିକ।
ଇ ମାକଡ଼ ହାତକେ ଦେଇଦେଲି। ସେତେ ଦିନ ଠାନୁ ଇ ମାକଡ଼ ହାତ ଆକ୍ଟିଭ ହେଇଯାଇଛି ଆଉ ଇ ତାର ଇଶାରାରେ ଦୁନିଆ ଚଲୁଛି। ଇ ମାକଡ଼ ହାତ ମାଧ୍ୟମରେ ସେ ଦେଖାବା ଲାଗି ଚାହିଁଛନ୍ ଇ ପୃଥିବୀ ପଛାଡ଼େ ଗୋଟେ ବିରାଟ ଶକ୍ତି ଅଛି। ସେ ସବୁ ଦେଖୁଛି, ସବୁ ଶୁଣୁଛେ, ସବୁ ଜାନୁଛି। ଆଉ ତାର ବିରୋଧରେ ଯେ ଯିବା ତାର ପରିଣାମ ଭଲ ନାଇଁ ହୁଏ, ତାହାକେ ପସ୍ତାବାକେ ପଡ଼ବା।
ପନ ତଲେ
ମତେ ବହୁତ ତକଲିଫ ଦେଲା। ମୁଇଁ ତାକେ ବିକି ନେବା ଲାଗି ଚାହିଁଲି, ହେଲେ କେହି ନା ଘିନଲି। ଲୋକ ଭାବଲେ ମୁଇଁ ତାକୁ ଠକୁଛେ, ଭୁଆଁ ବୁଲଉଛେ, ଭୂତ ପେତର କାହାଣୀ ଶୁଣଉଛେ। ତାରପରେ ଭାବଲି ମୁଇଁ ତାକେ ଫ୍ରି ଦେଇଦେମି। ଫେର ବି ଲୋକେ ନେବାର ଲାଗି ନାରାଜ। କିଏ ଜଣେ ଅଧେ ନେଲେ, ଥରେ ଦୁଇ ଥର ୟୁଜ୍ କରି କରି ଫେର ମତେ ଫେରେଇ ଦେଲେ। ଏ ଛାଡ଼, ଇଟା ମୋର ମୁଡ ଦୁଖା ହେଇଗଲାନ, ଇଟା ମତେ ବଢ଼ା ତକଲିଫ ଦେଲାନ, ଇଟା ନଷ୍ଟ ହେଇଯାଉ, ଇଟା ଜଲି ଯାଉ, ଇଟା ପୁଡ଼ି ଯାଉ।
ତମର ବନ୍ଧୁକେ ବିଲେଇ ପୁଠା, କୁକୁର ଲେଜ।
ତୁଇ ମତେ 2,70,000 ଟଙ୍କା ଦେ।
ଇବା କାଣା?
ପଇସା ପଇସା ଯେତେ ହେଲେ ପଇସା।
ଯେ ତମେ
ସକାଳେ ତ ପିନ୍ଧିଥିଲି ସେତେବେଲେ। You that
A penalty of 20,000 is due and compound interest as fine. ଖୋ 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 ଖୋ।
କାଣା ହେଲା?
ସୁରଜ ବାବୁଙ୍କର ମା ବାପା।
ହଁ।
ହଁ, ସୁରଜ ଆମର ବାବୁ ଏ।
ତମେ ଆମର ବାବୁକେ ଜାନିଛ କେଁ?
କାଁ ବୋଲୁଥିଲ?
କଥା କାଣା କି ଆଜ୍ଞା, ମୁଇଁ ସ୍କାନ୍ ଷ୍ଟିଲ୍ କମ୍ପାନୀରୁ ଆସିଥିଲି।
ହଁ, ହେନେ ତ ଆମର ବାବୁ
ହେଇଛି।
ଆକ୍ସିଡେଣ୍ଟ ହେଇଛି?
ଆମର ସୁରଜ କେନ୍ତା ଅଛି? ମୋର ବାବୁ ଠିକ ଅଛି ତ?
ସୁରଜର କିଛି ପ୍ରୋବ୍ଲେମ ନାହିଁ?
ତିନ୍ ପିସ୍ରେ କଟି ଯାଇଛନ୍।
ଶିବ, ଶିବ, ଇ କାଁ ବୋଲୁଛି? ଶୁଣୁଛ? ଇ କାଁ ବୋଲୁଛି?
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।